ମା କ୍ଷୀର, ମା କ୍ଷୀର, ମା କ୍ଷୀର, ମା।
ମା କ୍ଷୀର ନା ବାପା କ୍ଷୀର? ବେ କହୁନୁ ଗାଈ କ୍ଷୀର।
ଗାଈ ମା କ୍ଷୀର, ମା ଗାଈ କ୍ଷୀର।
ବଜେଇ ବି କହିଲା ମା ଗାଈ ଧନ୍ଦା ଲଗେଇ। ଏଇ, ମୁଁ ତ କ୍ଷୀର ମଗେଇନି, ପଠେଇଛି କିଏ?
ମଲା ବାବୁ ବା ମତେ କହିଲେ ଏଇ ଘର ନମ୍ବରରେ ନେଇକି କ୍ଷୀର ଦେବା ପାଇଁ। ଆଉ ତମେ କ୍ଷୀର ରଖ, କ୍ଷୀରି କରିବ, ବାବୁ ଆସିଲେ ଖାଇବେ, ବୁଝିଲ? ଆଉ ଇଏ ତମ ଘରେ ରାନୁ କିଏ ଅଛି, ତା ଫଡିଆକୁ ବାନ୍ଧିକି ରଖିଥିବ, ହେଲା? ବାବୁ କହିଛନ୍ତି। ଆଇଲେ ମା କ୍ଷୀର ଅଭ୍ୟାସ ହେଇଗଲାଣି।
ବଜେଇବେ ଗଲେ ଅଭ୍ୟାସ ହେଇଗଲା।
ଆସୁଛି ନା?
ହଁ।
ମା କ୍ଷୀର।
ଗଣିଚା, ମୋ ସ୍ୱାମୀ ତ 11 ବର୍ଷ ହେଲା ବାବାଜୀ ହେଇକି କୁଆଡେ ଗଲାଣି, କିନ୍ତୁ ଆକୁ ସବୁ ପଠଉଛି କିଏ?
ବୋଲେ ମା, ଏ ତମ ଘର ମାଲିକ ଡାକ।
ହେ, ମୁଁ କଣ ଚାକରାଣୀ କଲା ଦେଖା ହଉଛି କି ବେ?
ବୋଲେ ତମେ ଆମା କିଏ?
ହଁ।
ସେମାନେ ବାବୁ ଦେଲେ ୟା ଦେହରେ ପରିବା ଆଉ ମାଛ ଅଛି, ଆଉ ତାକୁ ଟିକେ ଭଲ କରି ରାନ୍ଧିବ, ହେଲା? ଆଉ ଇଏ ବାବୁ କହିଛନ୍ତି ତମ ଘରେ କିଏ ରାନୁ ଅଛି କିଏ? ରାନୁ।
ହଁ।
ତାର ଫଡିଆଟାକୁ ପୁରା ରସିରେ ଭିଟିକି ବାନ୍ଧିବ ରଖା, ଡାକ୍ତର ଆସିଲେ ତା କଥା ବୁଝିବେ, ହେଲା? ଆସିଲେ ମା।
ମୁଁ ପା ନିଜେ ରାନୁ। ହାଁ? କିଏ କହିଲା ମୋ ଫଡିଆ ବାନ୍ଧିକି ରଖିବ? ମୁଁ କଣ ଗୋରୁ ନା ଛେଳି ମୋ ଫଡିଆକୁ ବାନ୍ଧିକି ରଖିବ? ଇଏ ଯିଏ ଆଉଛି ସିଏ ଖାଲି କହିଦେଇ ଯାଉଛି ରାନୁ ଫଡିଆକୁ ବାନ୍ଧିକି ରଖିବ। ଏ, କିଏ ବା ସେ କହୁଛି?
ବୋଇଲେ ମୁଁ କଣ ମିଛ କହୁଛି କି? ଆଉ ସେମାନେ ତମର ମର୍ଦଟା କହିଲା, ମୁଁ ଆସିକି କହିଲି, ଘର ଆଡ୍ରେସଟା ଥିଲା, ଘର ନମ୍ବର ଦେଖିଲି, ତତେ ଆସିକି କହିଗଲି। ଆଉ ମୋ ଉପରେ ଘେରେ ଘେରେ ହେଲେ ମୁଁ କଣ କରିବି କି?
କରିବି କେ, ଯା।